ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମର୍ଣ୍ଣିଂରୁ ମୁଁ ସକାଳୁ ସକାଳୁ ଡ୍ୟୁଟିରେ ଆସି ପହଞ୍ଚି ତ ଦେଖିଲି ଆମର ପରିବା କଟା ହେଉଛି। ଦିଦି ବସି ପରିବା କାଟୁଛନ୍ତି ଆମର। ତ ତାପରେ ମୁଁ ଆମର ରୁମ୍ ଆଡ଼କୁ ଚାଲିଲି। ତ ଦେଖିଲା ବେଳକୁ ଆମର ପାରା ଗୋଟେ ଚାଲୁଛି ଟୁକୁରୁ ଟୁକୁରୁ ହେଇକି ସକାଳୁ। ତ ମୁଁ ତାକୁ ଫଲୋ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ତାର ମୋ ଆଡ଼େ ପଳେଇଲା। ତ ଦେଖନ୍ତୁ, ସକାଳୁ ମୁଁ ଆପଣଙ୍କୁ ଦେଖାଉଛି ଆଟମୋସ୍ଫିୟରଟା। ଆମର ସକାଳୁ ଟିକେ କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଥିଲା। ତ ବାସ୍, ଆଟମୋସ୍ଫିୟର ଆପଣଙ୍କୁ ଟିକେ ଦେଖେଇ ଦେଇକି।
ତୁ ସକାଳୁ ସକାଳୁ ପୁରା ଜାଗା ଅକ୍ତିଆର କରିକି ଶୋଇଛୁ ଆଁ? ବା, ବଢ଼ିଆ ଗଦିଟା ପାଇଛୁ ଆଉ ଡ୍ରେସ୍ ପଟାରେ ଶୋଇପଡ଼ୁଛୁ ନାଇଁ? ହଉ ଶୋ। ସକାଳୁ ସକାଳୁ ସିଏ ତାର ନାଇଁ, ରାତିରେ ଆକ୍ଚୁଆଲି ଶୋଇପଡ଼ିଛି ବୋଧେ। ରାତିରେ ଶୋଇଛି ଏଠି। ଏଇନା ସକାଳେ ସମସ୍ତେ ଆସିଲେ ଏଇନା ଉଠିକି ପଳେଇବ ଆଉ।
ତାପରେ ମୁଁ ପଳେଇଲି ଗାଧେଇ ପାଧେଇ ଶୋଇବା ପାଇଁ। ତ ଶୋଇକି ଉଠିକି ମୁଁ ମୋ ଲଞ୍ଚ କଲି। ତ ଦେଖନ୍ତୁ, ଲଞ୍ଚରେ ଆକ୍ଚୁଆଲି ମୁଁ ଆଗୁଆ ନେଇ ଆସିଥିଲି ଏଇଟା ଭାତ। ତାପରେ ତାଟିଆରେ ନେଇ ଆସିଥିଲି ଆକ୍ଚୁଆଲି, ସେଥିପାଇଁ ଥାଳିରେ ବାଢ଼ିକି ଖାଇଲି ପରେ। ତ ଉଷୁନା ଭାତ ଥିଲା, ତାପରେ ଆମର ଥିଲା ଡାଲମା, ଆଉ ଥିଲା ବାଇଗଣ ଆଳୁ ଭଜା। ତ ଆକ୍ଚୁଆଲି ଆଗୁଆ ନେଇ ଆସିବା ରିଜନ୍ ଥିଲା କି ମୋତେ ଆକ୍ଚୁଆଲି ମୁଁ ଖାଇବା ମାନେ ଇଣ୍ଟେନସନ୍ରେ ହିଁ ଆଣିଥିଲି ଆଗରୁ, କିନ୍ତୁ ସେତେବେଳେ ଖାଇବା ପାଇଁ ଇଚ୍ଛା ହେଲାନି। ମୁଁ ଆକ୍ଚୁଆଲି ୱେଟ୍ କରିଥିଲି ମୋ ସାଙ୍ଗକୁ, କିନ୍ତୁ ମୋ ସାଙ୍ଗର ଆସିବା ଲେଟ୍ ହେଲା ଯେମିତି, ମୁଁ କହିଲି ଚାଲ, ସିଏ ଆସିବା ଲେଟ୍ କରୁଛି, ତ ସେଥିପାଇଁ ମୁଁ ଆଗୁଆ ଟିକେ ଖାଇଦେଲି। ଆଉ ତ ସେଥିପାଇଁ ମୋତେ ଆକ୍ଚୁଆଲି ତ ମାନେ ସବୁ ତାଟିଆରେ ରଖିଥିଲି, ସବୁ ଖାଇବା ପାଇଁ ଆଣିକି ରଖିଥିଲି, କିନ୍ତୁ ମୋ ସାଙ୍ଗ ଲେଟ୍ କଲା, କ'ଣ କରିବା, ମୋତେ ଭୋକ ଲାଗିଲା। ମୁଁ ଯେହେତୁ ମର୍ଣ୍ଣିଂରେ କିଛି ଖାଇନଥିଲି, ସେଥିପାଇଁ ବସିଗଲି ଖାଇବା ପାଇଁ। ଆଉ ମୋର ତ ସବୁଥିରେ ଡାଲମା ହେଲା, ଭଜା ହେଲା, ମୋର ସବୁଥିରେ ଶୁଖିଲା ଲଙ୍କା କମ୍ପଲସରି। ତ ବାସ୍, ଖାଇଲି ବସିକି। ତ ଖାଇସାରିକି ଟିକେ ଏପଟ ସେପଟ ହେଲି। ତ ଆକ୍ଚୁଆଲି ରୁମ୍ରେ ରହିଲେ ବେଶୀ କିଛି କାମ ମାନେ କରିବା ପାଇଁ ନଥାଏ, ତ ସେଥିପାଇଁ ଟିକେ ଏପଟ ସେପଟ ହେଲି। ତାପରେ ଇଭିନିଂ ଟାଇମ୍ରେ ମୁଁ ଟିକେ ବସି ଚକୋଲେଟ୍ ଖାଇଲି। ଆକ୍ଚୁଆଲି ଫାଳେ ମୋ ସାଙ୍ଗକୁ ଦେଇଥିଲି, ତାପରେ ଫାଳେ ମୁଁ ଖାଇଥିଲି। ତ ତାପରେ ରାତିରେ ମୁଁ ଚାଲିଲି ଆମ କିଚେନ୍କୁ, ଦେଖିବା କ'ଣ ରୋଷେଇ ହେଇଛି। ତ ଆକ୍ଚୁଆଲି ଦେଖନ୍ତୁ, ଆକ୍ଚୁଆଲି ଆମର ମାନେ କଡ଼େଇରେ ଅଲରେଡ଼ି ମାନେ ସରିଗଲାଣି। ଏଇଟା ହେଉଛି ଆମର ଆକ୍ଚୁଆଲି ଆମର ବୁଟ ଡାଲି ଆଉ ଆମର ଛୋଲେର ଗୋଟେ ତରକାରୀ ହେଇଥିଲା। ଆକ୍ଚୁଆଲି ମାନେ ପେସେଣ୍ଟମାନଙ୍କ ପାଖକୁ ପଳେଇଥିଲା ଏଇଟା ପରେ, ଆକ୍ଚୁଆଲି ବହୁତ ପରେ ମୁଁ ଯାଇକି ଆଣିଲି। ତ ଖାଇସାରିକି ତାପରେ ମୁଁ ବାହାରିକି ଦେଖିଲା ବେଳକୁ ଆମ ମ୍ୟାଉଁ ତାର ବସିକି ମୋ ଆଗ ପଛ ହେଲା। ମୁଁ ମାନେ ତ ମୋତେ ଯିବା ପାଇଁ ହିଁ ଦେଲାନି, ଖାଲି ମୋ ଆଗ ଘେରିଲା। ତ ତା ସହିତ ଟିକେ ମାନେ କଥାବାର୍ତ୍ତା ହେଇକି ତାପରେ ମୁଁ ଚାଲିଲି, ପଳେଇ ଆସିଲି ଡ୍ୟୁଟି। ତ ସିଏ ଯେମିତି ଯେହେତୁ ଆଗ ଘେରୁଥିଲା ନା, ମୁଁ ତାକୁ ଡାକିଲି, ଆସେ ମୋ ସହିତ ଯିବୁ। ଆସିଲା, ଅଧ ବାଟ ଯାକେ ଆସିଲା ମୋ ସହିତ ଟିକେ ନାକୁରୁ। ତାକୁ ହିଁ ଦେଖନ୍ତୁ, ମୁଁ ଚାଲିଲି, ସିଏ ବି ମୋ ପଛେ ପଛେ ଆସିଲା। ତ ମୁଁ ଡ୍ୟୁଟି ପଳେଇ ଆସିଲି। ତ ଆରି ସହିତ ଏଣ୍ଡ କରୁଛି ମୋର ଆଜିର ବ୍ଲଗ୍କୁ। ଯଦି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।